ଖୋଲିଲା ଧାନ ମଣ୍ଡି, ହେଲେ ଆରମ୍ଭରୁ ଅବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଚାଷୀଙ୍କୁ ଟୋକନ ମିଳିନି। ବିଗତ ବର୍ଷ ଭଳି ଟୋକନ ପ୍ରଦାନରେ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। 2 ଲକ୍ଷରୁ ଅଧିକ ବସ୍ତା ଧାନ ସହ ଗତ 15 ତାରିଖରୁ ଧାନ ମଣ୍ଡିରେ ପଡ଼ିଛି, ବିଭିନ୍ନ ମଣ୍ଡିରେ ପଡ଼ିଛି, ତାକୁ ଉଠାଯାଇ ନାହିଁ। ସେପଟେ କେନ୍ଦ୍ର ସରକାର ଗତ ମାସରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଅଧିକ 69 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ଏବର୍ଷ ଚାଷୀ କ୍ୱିଣ୍ଟାଲ ପିଛା 3169 ଟଙ୍କା ଧାନ ବିକ୍ରି କରିବେ ବୋଲି ଆଶା କରିଥିଲେ। ହେଲେ ବର୍ଦ୍ଧିତ 69 ଟଙ୍କା ଚାଷୀଙ୍କୁ ମିଳିବନି ବୋଲି ଆର୍ଏମ୍ସି ସୋସାଇଟି କହୁଥିବାରୁ ଚାଷୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ଜିଲ୍ଲାରେ କେବେ ଯୋଗାଣ ବିଭାଗ ସହ ମିଲର ଚୁକ୍ତି କରିବେ, କେବେ ଚାଷୀଙ୍କୁ ଟୋକନ ମିଳିବ ଏବଂ କେବେ ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, ତାର ଉତ୍ତର ଦେଇପାରୁନାହାନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। ଯେଉଁପରି ଭାବରେ ବର୍ତ୍ତମାନ ବରଗଡ଼ର ଅବ୍ୟବସ୍ଥା ନଜରକୁ ଆସିଛି, ଧାନ ମଣ୍ଡି ଖୋଲିଛି, କିନ୍ତୁ ଧାନ ମଣ୍ଡିରୁ କିପରି ଧାନ ଉଠାଯାଇପାରିବ, କାହିଁକିନା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ମିଲର୍ସଙ୍କ ସହିତ ଚୁକ୍ତି ମଧ୍ୟ ହୋଇନଥିବା ନେଇ ଅଭିଯୋଗ ହୋଇଛି। ଟୋକନ ପ୍ରଦାନରେ ଯେହେତୁ ଅନିୟମିତତା ଅଛି, ସେ ନେଇ ଚାଷୀ ଅଭିଯୋଗ କରିଛନ୍ତି, କିପରି ସେମାନଙ୍କର ଧାନ ବିକ୍ରି ହେବ। ବର୍ଦ୍ଧିତ 69 ଟଙ୍କା ଚାଷୀଙ୍କୁ ମଧ୍ୟ ମିଳିବନି ବୋଲି ଆର୍ଏମ୍ସି ଗୋଟେ ପଟରେ କହୁଛି। ତ ଏ ନେଇକି କିଛି ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସିନାହିଁ ଗୋଟିଏ ପଟରେ, ଏବଂ ଅନ୍ୟପକ୍ଷରେ ଚାଷୀମାନଙ୍କ ଭିତରେ ବି ଦ୍ୱନ୍ଦ୍ୱରେ ଅଛି, ଚାଷୀମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ସେମାନେ କିପରି ସେମାନଙ୍କର ଧାନ ମଣ୍ଡିରେ ବିକ୍ରି କରିପାରିବେ। ପ୍ରଥମରୁ ମଣ୍ଡି ଆରମ୍ଭ ହୋଇଛି, କିନ୍ତୁ ପ୍ରଥମରୁ ହିଁ ଅବ୍ୟବସ୍ଥା ଧାନ ମଣ୍ଡିରେ ନଜରକୁ ଆସିଛି।